କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା 2019 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିବା ନେତା ବିଜୟ ପ୍ରଧାନଙ୍କର ଗତକାଲି ମୃତ୍ୟୁ ଘଟିଛି। ତାଙ୍କୁ ଭୁବନେଶ୍ୱରସ୍ଥିତ ବାସଭବନରୁ ହସ୍ପିଟାଲ ନେବା ବାଟରେ ସେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କ ମର ଶରୀରକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣାଯାଇ ବିରାଟ ପଟୁଆରରେ ଜିଲ୍ଲା ସାରା ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ଓ ନେତା ସାମିଲ ହୋଇଥିଲେ। ସର୍ବଶେଷରେ ଶବ ସତ୍କାର ପାଇଁ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା।
ଆଜ୍ଞା, ଆଜି ଶେଷ ଯାତ୍ରାରେ ବିଜୟ ଯାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁଃଖ ଏବଂ ସମସ୍ତେ ବିପଦର କୁହୁଳି ନାସ୍ତି ମାଟିର ପୁଅ, ସମସ୍ତଙ୍କର ପ୍ରିୟ, ଅତି ଆପଣାର ଦରଦୀ ମଣିଷ ଯିଏକି ଥିଲେ ଶ୍ରୀଯୁକ୍ତ ବିଜୟ ପ୍ରଧାନ, ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳବାସୀ ଆଜି ମର୍ମାହତ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି।
ବିଜୟ ପ୍ରଧାନ ମହାକାଳପଡ଼ା ମାଟିର ପୁଅ। ତାଙ୍କର ନିଧନରେ ମହାକାଳପଡ଼ା ଆଜି ସ୍ତବ୍ଧ ଏବଂ ନୀରବ ହୋଇଯାଇଛି। ଦୀର୍ଘ 50 ବର୍ଷ ଧରି ମହାକାଳପଡ଼ା ମାଟି ପାଇଁ ଯିଏ ଅନବରତ ସଂଗ୍ରାମ ଜାରି ରଖିଥିଲେ, ଆଜି ସେ ମାଟି, ପାର୍ଟି ଏବଂ ପରିବାର ସ୍ୱଜନଙ୍କୁ ସମସ୍ତଙ୍କୁ ଛାଡ଼ିକି ଆରପାରିରେ। ତାଙ୍କର ନିଧନ ମହାକାଳପଡ଼ା ନୁହଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।